ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ପନିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ନେଇ ନେଇଛି ପନିର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ରେସିପିଟି ହେଲା ନିରାମିଷ ମଟର ପନିର ରେସିପି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତା ପାଇଁ କ'ଣ କ'ଣ ପରିବା ନେଇଛି ଦେଖନ୍ତୁ। ତ ଏଇଠି ଅଛି ଗୋଟେ ବଡ଼ ସାଇଜ୍ର ଗୋଟେ ଗାଜର ନେଇଛି, ଆଉ ତ ଏଇଟା ମଟର ଛୁଇଁ ଏଇଠି 250 ଗ୍ରାମ ଅଛି। ତ ତାକୁ ଭଲ ଭାବରେ ଛଡ଼େଇଦେବା। ତ ଫ୍ରେଣ୍ଡସ୍, ପନିରର ଯେକୌଣସି ରେସିପି ହେଉନା କାହିଁକି ବହୁତ ଭଲ ଲାଗେ, ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ତ ଚାଲନ୍ତୁ ଶାନଦାର ଏଇ ରେସିପି ପାଇଁ କ'ଣ କ'ଣ ମସଲା ନେଇଛି ଦେଖିବା। ମୁଁ ପନିର ତରକାରୀ ପାଇଁ ଜିରା ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି, ଆଉ ଏଠି ଅଦା। ତ ଏତିକି ମୁଁ ବାଟିଦେବି ଫାଷ୍ଟ। ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଛୋଟ ମୋଟ ସେଲିବ୍ରେସନ୍ ହେଉ କି ନର୍ମାଲ୍ ଗୋଟେ ଗେଟ୍ ଟୁଗେଦର୍ ହେଉ, ସୋ ଏଇ ରେସିପି ଆପଣମାନେ ମାନେ ଖୁବ୍ ସହଜରେ ଘରେ ତିଆରି କରିପାରିବେ ଆଉ ବହୁତ ମାନେ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ବେଶୀ ମାନେ ମସଲା ବେଶୀ ଏଡ଼୍ କରୁନାହିଁ। ମଗଜଦାନା ଆଉ ଅଛି ଗୋଟେ ଅମୁଲ ପ୍ୟାକେଟ୍, ତ ସେଥିରେ ଦେଇକି ମୁଁ ସେଇ ରେସିପିଟା ଏଇଟା ତିଆରି କରିବି। ତେବେ ଚାଲନ୍ତୁ ମୁଁ କେମିତି ରେସିପି ତିଆରି କରୁଛି। ତ କଡ଼େଇଟେ ଦେଖନ୍ତୁ, ମୁଁ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ଟିକେ ତେଲ ଦେଇ ଦେଇଥିଲି। ତାପରେ ମୁଁ 400 ଗ୍ରାମ ଏଠି ପନିର ଅଛି, ତ ତେଲରେ ତାକୁ ଭଲ ଭାବରେ ଭାଜି ନେଉଛି, ବେଶୀ ଯେମିତି ବ୍ରାଉନ୍ କଲର୍ ହେବ ନାହିଁ। ତ ଭାଜି ସାରିଲା ପରେ ମୁଁ ଗୋଟେ ଥଣ୍ଡା ବାଉଲରେ ଥଣ୍ଡା ପାଣିରେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି, ସେଇଥିରେ କ'ଣ ହେବ ନା ପନିର ସବୁ ନରମ ହେଇକି ରହିବ, ଭଲ ହେବ। ତ ତାପରେ ମୁଁ ସେଇ ପନିପରିବା ଦେଇ ଯେଉଁ ଥିଲା, ତ ତାକୁ ଭଲ ଭାବରେ ଭାଜି ନେଉଛି। ତ ଲୋ ଫ୍ଲେମ୍ରେ ଏଠି 5 ମିନିଟ୍ ତାକୁ ଭାଜିଦେବା ଭଲ ଭାବରେ। ତ ଦେଖନ୍ତୁ, ମୁଁ ସେଥିରେ ପକାଇଦେଲି ଟିକେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ତାପରେ ଆଉ ଗୋଟେ ଟିକେ ଭଲ ଭାବରେ ତାକୁ ଭାଜି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ମୁଁ ଗୋଟେ ବାଉଲରେ କାଢ଼ି ଦେଉଛି ପରିବା ସବୁ। ତ ଆପଣମାନେ ଗାଜର ନ ଆଡ଼୍ ବି କରିପାରନ୍ତି, ମୁଁ ଏଠି ଗାଜର ଆଡ଼୍ କରିଛି। ତ ପିଲାମାନଙ୍କ ପାଇଁ ବହୁତ ଭଲ ଗାଜର। ତ ପ୍ରାୟ ପିଲାମାନେ ଏଇ ଗାଜରକୁ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଗାଜରରେ ବହୁତ ଭିଟାମିନ୍ ଥାଏ। ତାପରେ ପକାଇଦେଲି ଗୋଟା ଜିରା, 2ଟା ତେଜପତ୍ର। ତାପରେ ତାକୁ ଭଲ ଭାବେ ଫ୍ରାଏ କରିଦେଲି। ତ ଫ୍ରାଏ ହେଇସାରିଲା ପରେ ମୁଁ ପକାଇଦେବି ଅଦା, ଯେଉଁ ପେଷ୍ଟ କରି ରଖିଥିଲି, ଅଦା ଆଉ କଞ୍ଚା ଲଙ୍କା, ତାକୁ ଭଲ ଭାବେ ଫ୍ରାଏ କରିଦେବା। ତ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ସେଥିରେ ତାକୁ ଭଲ ଭାବରେ କଷି ଦେଉଛି। କଷି ସାରିଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ତ ପାଣି ଦେଇ ସାରିଲା ପରେ ସେଥିରେ ମୁଁ ପକାଇଥିଲି ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ଦେଖେଇ ନାହିଁ, ସରି। ତା ସାଙ୍ଗରେ ଥିଲା ଧନିଆ ଗୁଣ୍ଡ। ତାପରେ ମୁଁ ପକାଇଥିଲି ମଗଜ। ଏଇସବୁ ମସଲା ମୁଁ ଭଲ ଭାବରେ କଷିଦେଲି। ତ ଫ୍ରେଣ୍ଡସ୍, ମସଲା କଷି ସାରିଲା ପରେ ତାପରେ ସେଥିରେ ମୁଁ ଅଳ୍ପ ଟିକେ କସୁରୀ ମେଥି ସେ ପକାଇଦେଲି। ତ କସୁରୀ ମେଥି ଦେଇକି ଭଲ ଭାବରେ ଆଉ ଟିକେ କଷିଦେଲି ମସଲାଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବାଉଲରେ କ୍ଷୀର ନେଇଛୁ ଆଉ କ୍ଷୀରଟାକୁ ଭଲ ଭାବରେ ଟିକେ ଗରମ କରିଦେଉଛି। ତାପରେ ଏପଟେ ମସଲା କଷି ସାରିଲା ପରେ ଭଲ ଭାବରେ ଅମୁଲଟାକୁ ଟିକେ ମୁଁ ଆଡ଼୍ କରିଦେବି ସେଇ ଗରମ କ୍ଷୀର ସାଙ୍ଗରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ କ୍ଷୀର ସାଙ୍ଗରେ ଅମୁଲଟାକୁ ତାକୁ ଆଡ଼୍ କରିଦେଲି। ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ କ୍ଷୀର ଆଉ ଯେଉଁ ଅମୁଲ ମିକ୍ସ ଥିଲା ତାକୁ କଡ଼େଇରେ ପକାଇଦେଲି ଆଉ ତାପରେ ପୁଣି ଥରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମସଲାଟାକୁ ଭଲ ଭାବରେ କଷିବା ପାଇଁ ମୁଁ ହାଫ୍ ମିନିଟ୍ ତାକୁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ସେଥିରେ ମୁଁ ପକାଇଦେଲି ଗାଜର ଆଉ ମଟର ଛୁଇଁ। ତ ତାକୁ ପୁଣି ମୁଁ ଭଲ ଭାବରେ କଷି ଦେଉଛି। କଷି ସାରିଲା ପରେ ସେଥିରେ ମୁଁ ପକାଇଦେଲି ଫ୍ରାଏ କରି ରଖିଥିବା ପନିର ଆଉ ସେଥିରେ ଯେଉଁ ପାଣି ଥିଲା ସେଟାକୁ ତା ସାଙ୍ଗରେ ମିକ୍ସড କରିଦେଲି।
ଦେଖନ୍ତୁ, ଆହୁରି ଭଲ ଟେଷ୍ଟ ହେବା ପାଇଁ ମୁଁ ଅମୁଲର ବଟର୍ ନେଇ ନେଇଛି। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଏଇ ରେସିପିଟା ନିଶ୍ଚୟ ଭାବରେ ଆପଣମାନେ ଘରେ ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଦେଇଦେଲି ଯେଉଁ ଅମୁଲର ବଟର୍, ଆହୁରି ଭଲ ଭାବରେ ଟେଷ୍ଟ ହେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହୋଇଗଲା ନିରାମିଷ ମଟର ପନିର ତରକାରୀ। ତ ଆଶା କରୁଛି ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ କେଉଁ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।